22 ତାରିଖ ଦିନ ପହଲଗାମରେ ଯେଉଁ ଘଟଣା ହେଲା, ସେଇ ଘଟଣା ନିନ୍ଦନୀୟ। ଯବାନ ନୁହେଁ, ଏଥର ପର୍ଯ୍ୟଟକ ମଲେ। 25ରୁ 28 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଭାରତର ପ୍ରଧାନମନ୍ତ୍ରୀଙ୍କର ରକ୍ତକୁ ଗରମ କରିଦେଇଥିଲା। କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ଦେଶର ପ୍ରତ୍ୟେକ ନାଗରିକ ଜର୍ଜରିତ ହେଉଥିଲେ କ୍ରୋଧରେ ଯେ ଏଥର ତ ଯୁଦ୍ଧ ହେବା ଦରକାର, ଆଉ ମାନବିକତା ନାହିଁ, ଆଉ ମାନସିକତା ନାହିଁ, ଆଉ ଶାନ୍ତି ଚାହୁଁନାହିଁ, ଏବେ ତ ଜବାବ ଦିଆଯିବ ଏବଂ ପହଲଗାମର ଜବାବ ଦେବା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ହେଇସାରିଲାଣି। ପ୍ରଥମ ପଏଣ୍ଟ, CCS ବୈଠକ ମନେ ଥିବ। CCS ବୈଠକ ଯେତେବେଳେ ହେଲା, ସେଇ ସମୟରେ କୁହାଯାଉଥିଲା କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯିବ। ତାପରେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ଆସିଲା ଯେ ଇଣ୍ଡସ୍ ଟ୍ରିଟି ଭ୍ୟାଲିକୁ ବନ୍ଦ କରି ଦିଆଗଲା, କୌଣସି ଭିସାକୁ ରଖାଗଲା ନାହିଁ, ପ୍ରତ୍ୟେକ ଭିସାକୁ ରଦ୍ଦ କରି ଦିଆଗଲା ଏବଂ ସବୁ ପ୍ରକାର ସମ୍ପର୍କକୁ ବନ୍ଦ କରି ଦିଆଗଲା। ଏବଂ ତାପରେ ଯେଉଁ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଗୁରୁତ୍ୱପୂର୍ଣ୍ଣ ଅଟେ। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଆର୍ମି ଚିଫ୍ ଭେଟିଲେ। ଆର୍ମି ଚିଫ୍ ସିଧାସଳଖ ଭାବରେ ପ୍ରତ୍ୟେକ ସୂଚନା ରାଜନାଥ ସିଂଙ୍କୁ ଦେଲେ। ତାପରେ ରାଜନାଥ ସିଂଙ୍କୁ ଯେଉଁ ସୂଚନା ଆର୍ମି ଚିଫ୍ଙ୍କ ତରଫରୁ ମିଳିଲା, ସେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଲେ। ତାପରେ ସମସ୍ତେ ପହଞ୍ଚିଲେ ପ୍ରଧାନମନ୍ତ୍ରୀଙ୍କ ଘରେ ଏବଂ ବୈଠକ ହେଲା ଏବଂ ବୈଠକ ପରେ ନିଷ୍ପତ୍ତି ଆସିଲା ଯେ ପ୍ରତ୍ୟେକ ପ୍ରକାରର ପାୱାର ବା ଶକ୍ତି ତିନି ସେନା ମୁଖ୍ୟକୁ ଦେଇ ଦିଆଗଲା।